ବ୍ରେକ୍ ପରେ ସ୍ୱାଗତ। ସୋମାଲିଆରେ ଆଇଏସ୍ ଘାଟି ଉପରେ ଆମେରିକା ବିମାନ ଆକ୍ରମଣ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଏହି ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ ଆମେରିକୀୟ ସେନା ସୋମାଲିଆର ଗୁମ୍ଫାରେ ଲୁଚି ରହିଥିବା ଆଇଏସ୍ ଆତଙ୍କବାଦୀକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହିତ ଟ୍ରମ୍ପ ଆଇଏସ୍କୁ ଖୋଲା ଧମକ ମଧ୍ୟ ଦେଇଛନ୍ତି, ଅର୍ଥାତ୍ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ତୁମକୁ ଖୋଜି ଖୋଜି ମାରିବୁ। ଟ୍ରମ୍ପ ଏକ ପୋଷ୍ଟରେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ସକାଳେ ମୁଁ ଜଣେ ବରିଷ୍ଠ ଆଇଏସ୍ ଆକ୍ରମଣ ଯୋଜନାକାରୀ ଏବଂ ଆମର ସହଯୋଗୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଅନ୍ୟ ଆତଙ୍କବାଦୀଙ୍କ ବିରୋଧରେ ଏକ ସଠିକ୍ ବିମାନ ଆକ୍ରମଣ ନିର୍ଦ୍ଦେଶ ଦେଇଛି। ଅର୍ଥାତ୍ ବିମାନ ଆକ୍ରମଣ ପାଇଁ ସେ ନିର୍ଦ୍ଦେଶ ଦେଇଥିବା କଥା କହିଛନ୍ତି। ଆଇଏସ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ସେ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଏହି ବିମାନ ଆକ୍ରମଣରେ ଆତଙ୍କବାଦୀମାନେ ଲୁଚି ରହିଥିବା ଗୁମ୍ଫାଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଇଛି। ଅର୍ଥାତ୍ ସେମାନେ ଯେଉଁ ଯେଉଁ ଗୁମ୍ଫାରେ ଲୁଚିଥିଲେ ତାକୁ ମଧ୍ୟ ଧ୍ୱଂସ କରାଯାଇଛି। ଏହି ଆକ୍ରମଣରେ କିନ୍ତୁ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ ମଧ୍ୟ ସେ ଏକଥା କହିଛନ୍ତି ବା ସ୍ପଷ୍ଟ କରିଦେଇଛନ୍ତି। କୌଣସି ସିଭିଲିଆନଙ୍କର ମୃତାହତ ହୋଇନଥିବା କଥା ସେ କହିଛନ୍ତି ବା ତାଙ୍କର କୌଣସି କ୍ଷତି ହୋଇନାହିଁ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, ଆମେ ଗୁମ୍ଫାରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କୁ ହତ୍ୟା କରିଛୁ ଏବଂ ଏହି ସମୟରେ ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଟ୍ରମ୍ପ ବାଇଡେନ୍ ପ୍ରଶାସନ ଉପରେ ବର୍ଷ ବର୍ଷ ଧରି ଆଇଏସ୍ ଆକ୍ରମଣ ଯୋଜନାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, ମୁଁ ଯାହା କରିଛି ତାହା ଏକ ବାର୍ତ୍ତା ଦେଉଛି ଯେ ଆମେ ଆଇଏସ୍ ଏବଂ ଆମେରିକୀୟ ନାଗରିକଙ୍କ ମାନଙ୍କ ଉପରେ ଆକ୍ରମଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଖୋଜି ଖୋଜି ମାରିବୁ। ସିଧାସଳଖ ଏହି ସୂଚନା ସେ ଦେଇଛନ୍ତି, ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି, ଯିଏ ଆମେରିକାବାସୀଙ୍କ ଉପରେ ନଜର ରଖିବ ବା ନଜର ପକାଇବ, ଯଦି ହଇରାଣ କରିବ, ତାହେଲେ ଆମେ ତାଙ୍କୁ ଖୋଜି ଖୋଜି ମାରିବୁ। ଖାସ କରି ଆତଙ୍କବାଦୀଙ୍କ ପାଇଁ ଇଏ ତାଙ୍କର କଡ଼ା ଚେତାବନୀ। ସେ କହିଛନ୍ତି, ଆତଙ୍କବାଦୀମାନେ ଯେଉଁ ଯେଉଁ ଗୁମ୍ଫାରେ ଲୁଚିଥିଲେ ସେଇ ଗୁମ୍ଫା ଉପରେ ଆକ୍ରମଣ କରାଯାଇଛି, ସେମାନଙ୍କର ମୃତାହତ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଏ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ସେ ଏୟାର ଷ୍ଟ୍ରାଇକ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ, ଏକଥା ମଧ୍ୟ ସେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ବଡ଼ ବାର୍ତ୍ତା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଆସିଲା ପରେ ବିଶ୍ୱରେ ଯୁଦ୍ଧ ବନ୍ଦ ହେବା କଥା, ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ ହେବା କଥା ସୂଚନା ଦେଇଥିଲେ, ଯାହାପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଆମେରିକାର ଏୟାର ଷ୍ଟ୍ରାଇକ୍ ଗୋଟେ ବଡ଼ ବାର୍ତ୍ତା ଦେଉଛି। ସୋମାଲିଆ ଉପରେ ତାଙ୍କର ଏୟାର ଷ୍ଟ୍ରାଇକ୍ ପଛରେ ଆତଙ୍କବାଦୀ ନିପାତ କଥା ସାମ୍ନାକୁ ଆସୁଛି। ଆଇଏସ୍ ଘାଟି ଉପରେ ଆମେରିକା ବିମାନ ଆକ୍ରମଣ କରିଥିବା କଥା ସେ କହିଛନ୍ତି ଆଉ ତାଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ କରାଯାଇଥିବା କଥା ସେ ନିଜେ ମଧ୍ୟ ଉଲ୍ଲେଖ କରିଛନ୍ତି। ବଡ଼ ସୂଚନା ଦେଇଛନ୍ତି, ଯେଉଁମାନେ ସିଭିଲିଆନ ଅଛନ୍ତି ସେମାନେ କିନ୍ତୁ ସୁରକ୍ଷିତ ଅଛନ୍ତି। ତା ଛଡ଼ା ଏ ବାର୍ତ୍ତା ତାଙ୍କର ପୁରା ବିଶ୍ୱ ଉପରେ ଗୋଟେ ବଡ଼ ପ୍ରଭାବ ରଖିପାରେ, ଖାସ କରି ଆତଙ୍କବାଦୀଙ୍କ ଉପରେ ପ୍ରଭାବ ରଖିପାରେ ହୁଏତ, କାରଣ ସେ କହିଛନ୍ତି ଯଦି ଆମେରିକାବାସୀଙ୍କ ଉପରେ କିଏ ନଜର ରଖିବ ବା ଯଦି ଆତଙ୍କବାଦୀମାନେ ସୁଧୁରିବେନି ତାହେଲେ ଏଇଭଳି ଭାବେ ତାଙ୍କ ଉପରେ ଆକ୍ରମଣ କରାଯିବ। ସେ କହିଛନ୍ତି, ମୁଁ ଯାହା କରିଛି ତାହା ଏକ ବାର୍ତ୍ତା ଦେଉଛି ଯେ ଆମେ ଆଇଏସ୍ ଏବଂ ଆମେରିକୀୟ ନାଗରିକଙ୍କ ମାନଙ୍କ ଉପରେ ଆକ୍ରମଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଖୋଜି ଖୋଜି ମାରିବୁ। ଅଧିକ ଆଲୋଚନା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ଜାଣିବାକୁ ଚାହିଁବି ଟ୍ରମ୍ପଙ୍କର ଏ ବାର୍ତ୍ତା କ'ଣ ପ୍ରଭାବ ରଖିବ ସାର୍? ଆମ ସହିତ ଯୋଡ଼ି ହେଉଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, ଟ୍ରମ୍ପ ଯେଉଁଭଳି ଭାବେ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି କି ଆତଙ୍କବାଦୀ ଯେଉଁମାନେ ଅଛନ୍ତି ଆମେ ତାଙ୍କୁ ଖୋଜି ଖୋଜି ମାରିବୁ, ଆତଙ୍କବାଦୀ ସଂଗଠନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି ନାହିଁ? ଦ୍ୱିତୀୟ କଥା ହେଲା, ତାଙ୍କର ଏ ବାର୍ତ୍ତା କ'ଣ ପ୍ରଭାବ ରଖିବ ସାର୍? ଆମେ ଚେଷ୍ଟା କରିବା ତାଙ୍କ ସହିତ ପୁଣି ଥରେ ଯୋଡ଼ି ହେବା ପାଇଁ, କିନ୍ତୁ ଆମେରିକାର ଏ ଏୟାର ଷ୍ଟ୍ରାଇକ୍ ଯେଉଁଥିରେ ଅନେକ ଆତଙ୍କବାଦୀ ଯେଉଁମାନେ ଗୁମ୍ଫା ଭିତରେ ଲୁଚିଥିଲେ ସେମାନଙ୍କର ମୃତ୍ୟୁ ହୋଇଛି ବୋଲି ବା ସେମାନଙ୍କର ମୃତାହତ ହୋଇଥିବାର ଖବର ଟ୍ରମ୍ପ ଦେଇଛନ୍ତି। ଆମେରିକାର ଏ ଏୟାର ଷ୍ଟ୍ରାଇକ୍ ଆଗକୁ ମଧ୍ୟ ଜାରି ରହିବ ଯଦି କେହି ଆମେରିକା ଉପରେ ନଜର ରଖୁଛି, ଏକଥା ମଧ୍ୟ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ତାଙ୍କ ପୋଷ୍ଟରେ। ସେ କହିଛନ୍ତି ସେ ହିଁ ଏହି ନିର୍ଦ୍ଦେଶ ଦେଇଥିଲେ, କାରଣ ସେ କହିଛନ୍ତି ମୁଁ ଜଣେ ବରିଷ୍ଠ ଆଇଏସ୍ ଆକ୍ରମଣ ଯୋଜନାକାରୀ ଏବଂ ଆମର ସହଯୋଗୀମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଅନ୍ୟ ଆତଙ୍କବାଦୀଙ୍କ ବିରୋଧରେ ଏକ ବିମାନ ଆକ୍ରମଣ ନିର୍ଦ୍ଦେଶ ଦେଇଥିଲି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଏହି ବିମାନ ଆକ୍ରମଣରେ ଆତଙ୍କବାଦୀମାନେ ଲୁଚି ରହିଥିବା ଗୁମ୍ଫାଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଇଛି। ଏହି ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ବା ଉଲ୍ଲେଖ କରିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଆମେ ଗୁମ୍ଫାରେ ଲୁଚିଥିବା ଆତଙ୍କବାଦୀମାନଙ୍କୁ ହତ୍ୟା କରିଛୁ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଭାସ ମିଶ୍ର ରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଶୁଣିପାରୁଛନ୍ତି କି? ସାର୍, ଶୁଣିପାରୁଛନ୍ତି?
ତେବେ ପ୍ରଭାସ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ପୁଣି ଥରେ ମୁଁ ଚେଷ୍ଟା କରିବି ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ପୁଣି ଥରେ ବଡ଼ ଖବର, ଆମେରିକାର ଷ୍ଟ୍ରାଟେଜି ପରିବର୍ତ୍ତନ ହେଉଛି ବିଭିନ୍ନ କ୍ଷେତ୍ରରେ। ଟ୍ରେଡ୍ ୱାର୍ ମଧ୍ୟ ଆରମ୍ଭ ହୋଇଗଲାଣି ଏକ ପ୍ରକାର। ଆମେ ଦେଖୁଥିଲେ କାନାଡା ଆମେରିକା ଭିତରେ, ଆଉ ଗୋଟେ ପଟେ ଟାରିଫ ଲଗାଇବା କଥା କହୁଛନ୍ତି ଟ୍ରମ୍ପ, ବର୍ତ୍ତମାନ ଭାରତ ଉପରେ ଟାରିଫ ଲାଗିପାରେ। ତା ଭିତରେ ଅନେକ କିଛି ପରିବର୍ତ୍ତନ ହେଉଛି, ଅନେକ କିଛି ନିୟମରେ ସଂଶୋଧନ ସେ କରୁଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ ଅଛନ୍ତି ସେମାନେ କିଭଳି ଭାବେ ଆତଙ୍କବାଦକୁ ଆଗରୁ ଆହୁରି ବଢ଼େଇ ପାରିବେନି ବା କିଭଳି ଭାବେ ତାଙ୍କ ଷ୍ଟ୍ରାଟେଜିକୁ ଫେଲ୍ କରିବେ ଟ୍ରମ୍ପ, ସେଥିପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଆଉ ବଡ଼ କଥା ହେଉଛି ସୋମାଲିଆ ଉପରେ ଆକ୍ରମଣ କରାଯାଇଛି ଆମେରିକା ତରଫରୁ। ନିଜେ ଟ୍ରମ୍ପ ମଧ୍ୟ କହୁଛନ୍ତି ସେ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଯେଉଁଠି ଆତଙ୍କବାଦୀମାନେ ଲୁଚିଥିଲେ ସେ ସବୁ ଜାଗାକୁ, ସେ ଗୁମ୍ଫା ଗୁଡ଼ିକ ଖୋଜି ଖୋଜି ନଷ୍ଟ କରାଯାଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀ ମିଶ୍ର, ଶୁଣିପାରୁଛନ୍ତି କି?
ହଁ, ମୁଁ ଶୁଣିପାରୁଛି।
ସାର୍, ଆପଣଙ୍କର ବାର୍ତ୍ତା ଯାହା ରହିଛି ଟ୍ରମ୍ପଙ୍କର, ସେଇ ଉପରେ ଆପଣଙ୍କର କ'ଣ ରହିବ ଆଲୋକପାତ ବା ରିଆକ୍ସନ କ'ଣ ରହିବ ସାର୍? ଟ୍ରମ୍ପ ଯାହା କହିଛନ୍ତି, ଯଦି ଆତଙ୍କବାଦୀମାନେ ଆମେରିକା ଉପରେ ନଜର ରଖିବେ ତାହେଲେ ଆମେ ଖୋଜି ଖୋଜି ମାରିବୁ। ସେ ଆକ୍ରମଣ ମଧ୍ୟ କରିଛନ୍ତି, ଗୁମ୍ଫାରେ ଥିବା ସବୁ ଆତଙ୍କବାଦୀ ନିହତ ମଧ୍ୟ ହୋଇଛନ୍ତି ସାର୍।
ହଁ, ବିଲକୁଲ। ତାଙ୍କର ଟ୍ରମ୍ପ ଯୋଉ ଅର୍ଡର ଦେଇଥିଲେ, ବର୍ତ୍ତମାନ ଆମର ୟୁଏସ୍ ର ଡିଫେନ୍ସ ସେକ୍ରେଟାରୀ ପିଟ୍ ହେଗସେଥ ସେ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଟାଇପର ଆଟାକ୍ ହେଲା କାଲ ମିସ୍କାନ୍ଦ ମାଉଣ୍ଟେନ ଆଉ ତାପରେ ଗୋଲିସ ମାଉଣ୍ଟେନ ଉପରେ, ସେମାନେ ନର୍ଥ ସୋମାଲିଆ ଉପରେ ଆଟାକ୍ କଲେ, ଏୟାର ଆଟାକ୍ ହେଲା। ସେଥିରେ ଆଇଏସ୍ଆଇଏଲ ର ମିଲିଟାଣ୍ଟସ ମାନେ ସେମାନେ କେଭ୍ରେ ରହିଥିଲେ, ସେମାନେ ତା ଭିତରେ ରହିଥିଲେ କେଭ୍ କରିକିରି, ତାଙ୍କ ଉପରେ ଆଟାକ୍ କରାହେଲା, ଯୋଉଥିରେ କି ଆଇଏସ୍ଆଇଏଲ ର ବହୁତ କମାଣ୍ଡର୍ସ, ତାଙ୍କର ବହୁତ ମିଲିଟାଣ୍ଟସ ମାନେ ମୃତ୍ୟୁବରଣ କରିଛନ୍ତି। ISIL is a part of Al Qaeda, ଯୋଉଟା 2015ରୁ ସେମାନେ ବାହାରିକିରି ଅଲ କାଇଦାରୁ ଅଲ ସବାବ ସାଙ୍ଗରେ ମିଶିକିରି ସେମାନେ ଆଇଏସ୍ଆଇଏଲ ସୃଷ୍ଟି କରିଥିଲେ ଆଉ ସୋମାଲିଆ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଫାଇଟ୍ କରୁଥିଲେ। କିଛି ଅଂଶ ସେମାନଙ୍କର ନେଇଯାଇଥିଲେ। କିଛି ଦିନ ହେଲା ପୁଣ୍ଟ ସିକ୍ୟୁରିଟି ଫୋର୍ସେସ୍, ଯୋଉଟା କି ସୋମାଲିଆର ଫୋର୍ସ, ସେମାନେ ଆଟାକ୍ କରିକିରି ତାଙ୍କଠୁ 200 କିଲୋମିଟର ଏରିଆ ତାଙ୍କଠୁ ଫ୍ରି କରିଥିଲେ। ତା ଛଡ଼ା ଆଇଏସ୍ଆଇଏଲ ର କେତେ ବହୁତ ମିଲିଟାଣ୍ଟସ କେଭ୍ରେ ରହୁଥିଲେ ଏଇ ଦୁଇଟି ମାଉଣ୍ଟେନ ଉପରେ। ତା ଉପରେ ଟ୍ରମ୍ପ ଅର୍ଡର ଦେଲେ ଆଟାକ୍ କରିବା ପାଇଁ, କାରଣ ସୋମାଲିଆରେ ବହୁତ ଇନଭେଷ୍ଟମେଣ୍ଟ ୟୁନାଇଟେଡ୍ ଷ୍ଟେଟ୍ସର ଅଛି। ତେଣୁ ଟ୍ରମ୍ପ ଯେତେବେଳେ ଆଟାକ୍ କରିବାକୁ ଅର୍ଡର ଦେଲେ, ତାପରେ ତାଙ୍କର ଏୟାର ଷ୍ଟ୍ରାଇକ୍ ହେଲା, ସେତେବେଳେ ବହୁତ ଆଇଏସ୍ଆଇଏଲ ର କମାଣ୍ଡର୍ସ ମାନେ ମୃତ୍ୟୁବରଣ କରିଛନ୍ତି। ଆଉ ତାପରେ ବର୍ତ୍ତମାନ ବହୁତ କେଭ୍ ମଧ୍ୟ ଡେଷ୍ଟ୍ରୟ ହେଇଛି, କିନ୍ତୁ best part of it, not a single civilian was the casualty. ତାପରେ ବର୍ତ୍ତମାନ ସୋମାଲି ପ୍ରେସିଡେଣ୍ଟ ହାସାନ ଶେଖ ମହମ୍ମଦ ମଧ୍ୟ ଏଇଟାକୁ ବହୁତ ସେ କହିଛନ୍ତି କି ୟୁନାଇଟେଡ୍ ଷ୍ଟେଟ୍ସର ଯୋଉ ଆକ୍ସନ ହେଲା ଏହା ଉପରେ ସେ ସେଟାକୁ ବହୁତ ଇଏ କରିଛନ୍ତି, ତାକୁ ପ୍ରେଜ୍ କରିଛନ୍ତି କି Trump has taken a very good decision in attacking this ISIL on particularly these two mountains. ଆଉ ଏ ମାଉଣ୍ଟେନ ଗୁଡାକ ବର୍ତ୍ତମାନ କ୍ଲିୟର କରାହବ, ଯୋଉଥିରେ କି ପୁଣ୍ଟ ସିକ୍ୟୁରିଟି ଫୋର୍ସେସ୍ ଭର୍ସେସ୍ ଆଇଏସ୍ଆଇଏଲ। ବର୍ତ୍ତମାନ ପ୍ରାୟ 6-7 ବର୍ଷ ହେଲା ତାଙ୍କର ଆଟାକ୍ ଚାଲିଛି। ସେମାନେ ବର୍ତ୍ତମାନ ଏ ଦୁଇଟି ଯାକ ମାଉଣ୍ଟେନ ନେବାକୁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ତେଣୁ it is a great thing which Trump has started within 2 weeks of his taking over. He has personally given the order to his defense secretary Pete Hegseth to go ahead for bombing these caves. And this has yielded a big result in Somalia.
ଆଜ୍ଞା ସାର୍, କିନ୍ତୁ ଏଇଟା ଆତଙ୍କବାଦ ପାଇଁ ବା ଆତଙ୍କବାଦୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ଚେତାବନୀ ଟ୍ରମ୍ପଙ୍କ ତରଫରୁ।
ବିଲକୁଲ। ଆପଣ ଦେଖନ୍ତୁ, ଏଟା କେବଳ ଆଇଏସ୍ଆଇଏଲ ନୁହେଁ, ଆଇଏସ୍ଆଇଏସ୍ ନୁହେଁ, ଅଲକାଇଦା ନୁହେଁ, ଅଲସବାବ ନୁହେଁ, ଯେତେ ଆତଙ୍କବାଦୀ ଅଛନ୍ତି, ସେମାନେ ହାମାସ ହଉ ବା ହିଜବୁଲା ହଉ କି ହୁତି ହଉ, ଏମାନଙ୍କୁ ଜଣା ପଡ଼ିଗଲା କି ଟ୍ରମ୍ପ ଡେଫିନେଟଲି ତାଙ୍କ ପଛରେ ଅଛନ୍ତି। They may be in whichever state, Trump will definitely take action against ସବୁ ଆତଙ୍କବାଦୀ ଖିଲାଫରେ ସେମାନେ ନିଶ୍ଚୟ ଆକ୍ସନ ନେବେ। ତା ଛଡ଼ା ଯେତେ ଆତଙ୍କବାଦୀ ପାକିସ୍ତାନରେ ମଧ୍ୟ ଅଛନ୍ତି, ତା ଉପରେ ମଧ୍ୟ ଟ୍ରମ୍ପଙ୍କର ଆଶଙ୍କା ଅଛି, ସେ ନିଶ୍ଚୟ ତାଙ୍କ ଉପରେ ମଧ୍ୟ ଆକ୍ସନ ନେବେ। ତେଣୁ ଆତଙ୍କବାଦୀଙ୍କ କାଳ ହେଲା ବର୍ତ୍ତମାନ ଆମର ଟ୍ରମ୍ପ। ସମସ୍ତେ ଟ୍ରମ୍ପକୁ ବର୍ତ୍ତମାନ ଡରିବା ଆରମ୍ଭ କରିଦେଲେଣି, ଅଲ୍ ଓଭର ୱାର୍ଲଡ ସବୁ ଆତଙ୍କବାଦୀ ମାନେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଭାସ ମିଶ୍ର ଥିଲେ ରକ୍ଷା ବିଶେଷଜ୍ଞ। ଆପଣ ଶୁଣୁଥିଲେ, ଆତଙ୍କବାଦୀଙ୍କ ପାଇଁ ବା ଆତଙ୍କବାଦ ପାଇଁ ବର୍ତ୍ତମାନ କାଳ ସାଜିବେ ଟ୍ରମ୍ପ, ଏ ଚେତାବନୀ ଦେଇଛନ୍ତି। ଖାସ କରି ଆମେରିକା ଉପରେ ଯିଏ ନଜର ରଖିବ ତାଙ୍କୁ ସେ ଖୋଜି ଖୋଜି ମାରିବେ ବୋଲି ମଧ୍ୟ ବାର୍ତ୍ତା ଦେଇଛନ୍ତି। ଏୟାର ଷ୍ଟ୍ରାଇକ୍ର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ, ଆତଙ୍କବାଦୀମାନେ କମ୍ ସେ କମ୍ ଡରିବାର ଆରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ଆଉ ସମସ୍ତେ ଏହାକୁ ସ୍ୱାଗତ ମଧ୍ୟ କରିଛନ୍ତି। ସମୟ ଯାଇଛି ଆଉ ଏକ ବ୍ରେକ୍ର।